ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଓଡ଼ିଆ ବ୍ୟାକରଣର ଗୋଟିଏ ନୂଆ ଚାପ୍ଟର ଆଉ ଇମ୍ପୋର୍ଟାଣ୍ଟ ଟପିକ୍ଟିଏ ପଢ଼ିବା। କ'ଣ ତା ନା ସେଇଟା ହେଉଛି ସନ୍ଧି। ସାଧାରଣତଃ ପିଲାମାନଙ୍କୁ ଓଡ଼ିଆ ବ୍ୟାକରଣ ଭିତରେ ସନ୍ଧିରେ ବହୁତ କନଫ୍ୟୁଜ୍ ଥାଏ ଏବଂ ସନ୍ଧିର କୋଶ୍ଚେନ୍ ସାଧାରଣତଃ ଭୁଲ କରିକି ଆସିଥାନ୍ତି କମ୍ପିଟେଟିଭ୍ ଏକ୍ଜାମରେ। ଆଜିର କ୍ଲାସ୍ ପରେ ମୁଁ ଗ୍ୟାରେଣ୍ଟି ଦେବି, ଆପଣଙ୍କର ଗୋଟିଏ ବି କୋଶ୍ଚେନ୍ ସନ୍ଧିରେ ଭୁଲ ହେବ ନାହିଁ। କାହିଁକି ନା ହୁଏତ ପୂର୍ବରୁ ସେତେ ଭଲ ଭାବରେ ଆପଣ ବୁଝିନଥିବେ କିମ୍ବା ଆପଣଙ୍କୁ କେହି ବୁଝେଇ ନଥିବ, କିନ୍ତୁ ଆଜି ମୁଁ ଯାହା ବୁଝଉଛି, ଆଶା କରୁଛି ଆପଣ ନିଶ୍ଚୟ ଭାବରେ ତାକୁ ବହୁତ ଭଲସେ ବୁଝିପାରିବେ ଆଉ ସବୁ କୋଶ୍ଚେନ୍ ଆଟେଣ୍ଡ କରିପାରିବେ ଠିକ୍ ଠିକ୍ ଭାବରେ। ଓକେ, ତାହେଲେ ଯେତିକି କହୁଛି ସେତିକି ଶୁଣିବେ, ଯାହା କହୁଛି ତାହା କରିବେ। ନିଶ୍ଚୟ ଭାବରେ ସନ୍ଧିରେ ଆପଣଙ୍କର ପୁରା ମାର୍କ ରହିବ ଏବଂ ଯେକୌଣସି କୋଶ୍ଚେନ୍ ଆସିଲେ ମଧ୍ୟ ଆପଣ ଆଟେଣ୍ଡ କରିପାରିବେ। ତାହେଲେ ସନ୍ଧି ପଢ଼ିବା ପୂର୍ବରୁ ମୁଁ ଗୋଟିଏ କୋଶ୍ଚେନ୍ ପଚାରିବି ଯେ ସନ୍ଧି କାହାକୁ କୁହାଯାଏ ବା ରିଏଲ୍ ଲାଇଫ୍ରେ ଆପଣ କେବେ କାହା ସହିତ କଥା ହେଲା ବେଳେ ସନ୍ଧି ୱାର୍ଡ଼ଟି କେବେ ଶୁଣିଛନ୍ତି କି? ମନେ ପକାନ୍ତୁ। ମୁଁ ତ ବହୁତ ଥର ଶୁଣିଛି। କେବେ ମା କହିଛନ୍ତି ଯେ ଘର ଯେଉଁ କବାଟ ସନ୍ଧିଟା ଟିକେ ସଫା କରିଦେ, ଓକେ, କବାଟ ସନ୍ଧି ସଫା କରିଦେ, ମଇଳା ହେଇଯାଇଛି, କିମ୍ବା ମୋ କାନ ଫୁଲଟା ଖଟ ସନ୍ଧିରେ ଗଳି ପଡ଼ିଲା। ଶୁଣିଛନ୍ତି କେବେ? ମୁଁ ଶୁଣିଛି। ସେଇ ସେଣ୍ଟେନ୍ସରେ ଆମେ ଯଦି ଦେଖିବା, ସନ୍ଧିକୁ କେଉଁ ଅର୍ଥରେ ସେଠି ବ୍ୟବହାର କରାଯାଇଛି? ଯେତେବେଳେ କବାଟ ସନ୍ଧିରେ ଝାଡ଼ୁ କରିଦେବାର ଅର୍ଥ କବାଟ ଏବଂ କାନ୍ଥ ମିଶିକି ଗୋଟିଏ ଯେଉଁ କୋଣ ସୃଷ୍ଟି କରୁଛି, ତାକୁ ଆମେ କବାଟ ସନ୍ଧି ବୋଲି କହୁଛୁ। ଖଟ ସନ୍ଧି, ଖଟ ସହିତ ଭୂଇଁ ଯେତେବେଳେ ମିଶି ଯାଉଛନ୍ତି, ତା ଦ୍ୱାରା ଯେଉଁ ଗୋଟିଏ କୋଣ ବା ଗୋଟିଏ କ'ଣ ଅଂଶ ସୃଷ୍ଟି ହେଉଛି, ତାକୁ ସନ୍ଧି କୁହାହେଉଛି। ତାହେଲେ ଏଇଥିରୁ ଆମେ ଜାଣିଲେ, ଆମ ରିଏଲ୍ ଲାଇଫରେ ଆମେ ଯେତେବେଳେ ସନ୍ଧି ଟର୍ମଟିକୁ ୟୁଜ୍ କରୁ, ତାର ଅର୍ଥ କେଉଁଠି ନା କେଉଁଠି ଦୁଇଟି ଜିନିଷର ମିଶିବା ହିଁ ହେଉଛି। ଓକେ, ତାହେଲେ ବ୍ୟାକରଣରେ ମଧ୍ୟ ସନ୍ଧିର ଅର୍ଥ ହେଉଛି ମିଶିବା ବା ମିଳନ ହେବା। ଆପଣଙ୍କ ମନରେ ଏବେ କୋଶ୍ଚେନ୍ ଆସୁଥିବ, ଏଠି ଆମେ କାହାକୁ ମିଶେଇବା ବା କାହାକୁ ଯୋଗ କରିବା? ମିଶେଇବା ଏଠି କାହାକୁ? ସାଧାରଣତଃ ଆମେ ଯେତେବେଳେ ଓଡ଼ିଆ ପଢ଼ୁଛେ, ସିଏ ବ୍ୟାକରଣ ହଉ ବା ଗୋଟିଏ ସେଣ୍ଟେନ୍ସ ହଉ, ଆମେ କାହାକୁ ନେଇକି ପଢ଼ୁଛେ? ଆମେ ସବୁ କଥାରେ ବ୍ୟାକରଣରେ ଦେଖିବା, ବର୍ଣ୍ଣ ହିଁ ଆମ ସହିତ ଅଛି, ପଦ ଅଛି ଆଉ ବାକ୍ୟ। ଏଇ ତିନୋଟି ଜିନିଷକୁ ନେଇ ଆମେ ସବୁ ଖେଳ କରିଥାଉ। ସେଇ ବିଶେଷ୍ୟ ହଉ, ବିଶେଷଣ ହଉ, ଅବ୍ୟୟ ହଉ, ସର୍ବନାମ, ସବୁ ଜିନିଷ କିଛି ତ ଶବ୍ଦକୁ ନେଇକି ହେଇଛି, କିଛି ବର୍ଣ୍ଣକୁ ନେଇକି ହେଇଛି କିମ୍ବା କିଛି ବାକ୍ୟକୁ ନେଇକି ହିଁ ଆମେ ପାଠ ପଢ଼ୁଛେ। ଏଇ ତିନୋଟି ଜିନିଷ ସବୁଠି ଆମେ ଦେଖିବାକୁ ପାଉ। ତାହେଲେ ଏଇମାନଙ୍କ ଭିତରୁ କାହାକୁ ନା କାହାକୁ ମିଶେଇକି ଆମେ ସନ୍ଧି କରୁଥିବା। ତାହେଲେ ଯଦି ଆମେ ବାକ୍ୟ କ୍ଷେତ୍ରରେ ଦେଖିବା, ଯଦି ବାକ୍ୟକୁ ବାକ୍ୟରେ ମିଶଉଛେ, ତାହେଲେ କ'ଣ ହେଉଥିଲା? ମିଶ୍ର ବାକ୍ୟ ହେଉଥିଲା। ଆମେ ବାକ୍ୟର ଟାଇପ୍ ବା ପ୍ରକାର ଭେଦରେ ପଢ଼ି ସାରିଛେ, ଯେତେବେଳେ ଯେକୌଣସି ବାକ୍ୟର ସମନ୍ୱୟ ରୂପକୁ ଆମେ ମିଶ୍ର ବାକ୍ୟ କହିଥାଉ। ସେମିତି ଯୌଗିକ ବାକ୍ୟ କାହାକୁ କୁହାଯାଏ? ସରଳ ବାକ୍ୟକୁ ସରଳ ବାକ୍ୟରେ ମିଶେଇ ଦେଲେ ଯୌଗିକ ବାକ୍ୟ ହେଉଥିଲା। ତାହେଲେ ବାକ୍ୟରେ ଆମେ ଯେତେବେଳେ ମିଶେଇ ଦେଉଛୁ, ସେତେବେଳେ ସେଟା ଯୌଗିକ ବା ମିଶ୍ର ବାକ୍ୟ ହେଉଛି। ତେଣୁ ସନ୍ଧି ତ ଏଠି ଆସିଲାନି, ତାହେଲେ ବାକ୍ୟକୁ ଆମେ ବାଦ ଦେବା। ତାହେଲେ ଏବେ ଦେଖିବା, ଯଦି ବର୍ଣ୍ଣକୁ ବର୍ଣ୍ଣ ସହିତ ମିଶଉଛେ କିମ୍ବା ପଦକୁ ପଦ ସହିତ ମିଶଉଛେ, ତାହେଲେ କ'ଣ ହେଉଛି ଦେଖିବା। ସେଇଟା ହିଁ ହେଉଛି ସନ୍ଧି। ବୁଝିହେଲା? ଦେଖନ୍ତୁ ଗୋଟିଏ ଏକ୍ଜାମ୍ପଲ। ଭାରତର ଉତ୍ତରରେ, ବୁଝିହେଲା, ଇଣ୍ଡିଆର ନର୍ଥ ଡିରେକ୍ସନ, ଭାରତର ଉତ୍ତରରେ ହିମାଳୟ ଅଛି। ଏଇ ସେଣ୍ଟେନ୍ସ କେତେ ଗୁଡ଼ିଏ ବାକ୍ୟ, କେତେ ଗୁଡ଼ିଏ ପଦକୁ ନେଇକି ହେଇଛି। ଏଠି ଭାରତ, ଉତ୍ତର, ହିମ, ଆଳୟ ଏଗୁଡ଼ା ଗୋଟିଏ ଗୋଟିଏ ପଦ। ତାହେଲେ ପଦମାନଙ୍କୁ ନେଇକି ବାକ୍ୟ ହେଲା। ଏବେ ମୁଁ କହିଲି, ଆମେ ଯଦି ବର୍ଣ୍ଣ ଏବଂ ପଦକୁ ମିଶଉଛେ, ତାହେଲେ ହିଁ ଆମର ସନ୍ଧି ହେଉଛି। ତାହେଲେ ଦେଖିବା ଏଠି କାହାକୁ କାହା ସହିତ ମିଶେଇକି ଆମେ ସନ୍ଧି କରୁଛେ। ଦେଖନ୍ତୁ, ହିମ ଗୋଟିଏ ପଦ ଥିଲା, ଆଳୟ ଆଉ ଗୋଟିଏ ପଦ। ହିମର ଅର୍ଥ ହେଉଛି ବରଫ, ଆଳୟର ଅର୍ଥ ହେଉଛି ଘର। ବରଫର ଘରକୁ ଆମେ କ'ଣ କହୁ? ହିମାଳୟ କହିଥାଉ। ତାହେଲେ ହିମ ପ୍ଲସ୍ ଆଳୟ, ହିମାଳୟ, ସେଇଟା ହେଇଗଲା ସନ୍ଧି। ସନ୍ଧି ନିଷ୍ପନ୍ନ ପଦଟି ଆମର ହେଲା ହିମାଳୟ। ତାହେଲେ ଏଠି ମ ସହିତ ଆ ମିଶିକି ମା ହେଇଗଲା। ମ ସହିତ ଆ ମିଶିଲା, ମା ହେଲା। ତାହେଲେ ପୁରା ସେଇଟା ଯଦି ଗୋଟିଏ ପଦ ହୁଏ, ତାହେଲେ ତାକୁ ଆମେ ହିମାଳୟ ବୋଲି କହୁଛୁ। ତାହେଲେ କିଏ କାହା ସହିତ ମିଶିଲା? ଦୁଇଟି ପଦ ମିଶିଲେ। ଦୁଇଟି ପଦର ପୁଣି କୋଉ ବର୍ଣ୍ଣ ମିଶିଲା? ପ୍ରଥମ ପଦର ଶେଷ ବର୍ଣ୍ଣ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ସହିତ ମିଶିଲା। ବୁଝିହେଲା? ବାକ୍ୟ ମଧ୍ୟରେ ଦୁଇଟି ପଦର ଯଦି ମିଳନ ହେଉଛି, ବୁଝିହେଲା, ଏବଂ ସେଇ ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣର ମିଳନରେ ସନ୍ଧି ସୃଷ୍ଟି ହେଇଥାଏ। ଓକେ, ଆଉ ଡେଫିନେସନ୍ ବି ମନେ ରଖିବା ଆବଶ୍ୟକ ନାହିଁ, ଏଇଟା ହିଁ ଡେଫିନେସନ୍। ଦେଖନ୍ତୁ, ତାହେଲେ ତଥାପି ଆମେ ଡେଫିନେସନ୍ଟିକୁ ଦେଖିଦେବା। ଦୁଇ ବର୍ଣ୍ଣର ମିଳନ ଘଟେ ସନ୍ଧିରେ ଏବଂ ଦୁଇ ପଦ ଏକ ପଦରେ ପରିଣତ ହୁଅନ୍ତି। ଦୁଇଟା ପଦ ମିଶିକିରି ଗୋଟିଏ ପଦ ହେଇଯାଏ, ଯେମିତିକି ହିମ ପ୍ଲସ୍ ଆଳୟ, ହିମାଳୟ। ଆଉ ଗୋଟିଏ ତାର ଡେଫିନେସନ୍ ବି ବହିରେ ଦେଇଛି କି ପୂର୍ବ ପଦର ଶେଷ ବର୍ଣ୍ଣ ଓ ପର ପଦର ପ୍ରଥମ ବର୍ଣ୍ଣ ମିଶିଲେ ହିଁ ହୁଏ ସନ୍ଧି। ବୁଝିହେଲା ସନ୍ଧିର ଡେଫିନେସନ୍ କ'ଣ ବା ଆମେ କାହାକୁ ସନ୍ଧି କହୁ? କ୍ଲିଅର ହେଇଗଲେ ଏବେ। ତାପରେ ଦେଖିବା ସନ୍ଧିର ପ୍ରକାରଭେଦ। ସନ୍ଧିକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କାହିଁକି ବି ମୁଁ କହିଦେଉଛି କାହିଁକି ଦୁଇ ଭାଗ ନା, ଆମେ ଦେଖିଲେ ଏଇ ବର୍ଣ୍ଣ ବା ପଦମାନଙ୍କୁ ଯେତେବେଳେ ସଂଯୋଗ କରୁଛେ, ସନ୍ଧି ହେଉଛି। ତାହେଲେ ସେ ବର୍ଣ୍ଣକୁ ନେଇକି ଆମର ସନ୍ଧି ହେଲା। ତାହେଲେ ବର୍ଣ୍ଣ ଆମର କେତେ ପ୍ରକାର ଥିଲା? ବର୍ଣ୍ଣ ବି ଆମେ ପଢ଼ିଛେ, ସ୍ୱର ବର୍ଣ୍ଣ ଅଛି, ବ୍ୟଞ୍ଜନ ବର୍ଣ୍ଣ ଅଛି। ଓକେ, ତାହେଲେ ଦୁଇ ପ୍ରକାରର ବର୍ଣ୍ଣ ଅଛି। ତାହେଲେ ସେଇ ବର୍ଣ୍ଣକୁ ନେଇକିରି ହିଁ ତ ସନ୍ଧି ହେଉଛି। ତେଣୁ ସନ୍ଧି ବି ଦୁଇ ପ୍ରକାର, ସ୍ୱର ସନ୍ଧି ଏବଂ ବ୍ୟଞ୍ଜନ ସନ୍ଧି। ଓକେ, ବୁଝିହେଲା ସନ୍ଧି କେତେ ପ୍ରକାର, କ'ଣ କ'ଣ? ଏଇ କ୍ଲାସ୍ରେ ଆମେ କେବଳ ସ୍ୱର ସନ୍ଧି ବିଷୟରେ ଡିସ୍କସନ୍ କରିବା ଏବଂ ସ୍ୱର ସନ୍ଧି ପୁରା କ୍ଲିଅର ହେଇଯିବା, ଗୋଟିଏ ବି ଡାଉଟ୍ ଆପଣଙ୍କର ରହିବନି। ଆଚ୍ଛା, ସ୍ୱର ସନ୍ଧି ପଢ଼ିବା ପୂର୍ବରୁ ପୁଣି ଜାଣିବା ସ୍ୱର ବର୍ଣ୍ଣ। ଆମେ ବର୍ଣ୍ଣକୁ ନେଇକି ଯଦି ସନ୍ଧି କରୁଛେ, ଆଗ ବର୍ଣ୍ଣ ଜାଣିବା କ'ଣ କ'ଣ ସ୍ୱର ବର୍ଣ୍ଣ। ତାହେଲେ ସ୍ୱରବର୍ଣ୍ଣ ସଂଖ୍ୟା କେତେ ଓଡ଼ିଆରେ? 11ଟି ସ୍ୱରବର୍ଣ୍ଣ ଅଛି। ବୁଝିହେଲା? ସମସ୍ତେ ଜାଣିଥିବେ 11ଟି ସ୍ୱରବର୍ଣ୍ଣ ଅଛି। ତାହେଲେ ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଦେଖନ୍ତୁ, ପରସ୍ପର ସହ ସନ୍ନିହିତ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ଓକେ, ତାହେଲେ ସ୍ୱର ଆମେ ସନ୍ଧି ଜାଣିଲେ, ଦୁଇଟି ପଦର ମିଳନକୁ ସନ୍ଧି କୁହାଯାଏ। ଏବେ ସ୍ୱର ସନ୍ଧି ମାନେ ସେଇ ଦୁଇଟି ପଦ ଯେମିତି ପ୍ରଥମ ପଦର ଶେଷ ଅକ୍ଷର ଆଉ ଶେଷ ପଦର ପ୍ରଥମ ଅକ୍ଷର ଦୁଇଟି ଯାକ ଯଦି ସ୍ୱରବର୍ଣ୍ଣ ହେଇଥିବେ, ତାହେଲେ ସେଇଟା ସ୍ୱର ସନ୍ଧି। ଓକେ, ତାହେଲେ ସ୍ୱର ସନ୍ଧି କ'ଣ ନା ପରସ୍ପର ସହ ସନ୍ନିହିତ ଦୁଇଟି ସ୍ୱର ବର୍ଣ୍ଣର ମିଳନରେ ସ୍ୱର ସନ୍ଧି ହୁଏ। ଦୁଇଟି ସ୍ୱରବର୍ଣ୍ଣ ମିଶିଲେ ସ୍ୱର ସନ୍ଧି ହେଇଥାଏ। ଓକେ, ନେକ୍ସଟ, 11ଟି ସ୍ୱରବର୍ଣ୍ଣ ଅଛି। କ'ଣ କ'ଣ? ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ ଏବଂ ଓ। ଏତିକି ପର୍ଯ୍ୟନ୍ତ, ଓ, ଅ, ଔ, ଔ ପର୍ଯ୍ୟନ୍ତ ଆମର 11ଟି ସ୍ୱରବର୍ଣ୍ଣ ଅଛି। ତାହେଲେ ଏଇ 11ଟି ସ୍ୱରବର୍ଣ୍ଣକୁ ନେଇକି ହିଁ ଆମର ସନ୍ଧି ହେଇଥିବ, ସ୍ୱର ସନ୍ଧି ହେଇଛି। ଓକେ, ତାହେଲେ ଅକୁ ନେଇକି ସେମିତି କୌଣସି ସନ୍ଧି ନାହିଁ। ମାନେ ଆମେ ଦେଖିବା ଗୋଟିଏ ଗୋଟିଏକୁ ନେଇକି, ଆକୁ ନେଇକି ସନ୍ଧି କରାହେଇଛି, ମାନେ ଆଟା ଗୋଟେ କାହାକୁ କାହାକୁ ମିଶିକି ହେଇଥିବ। ଦୀର୍ଘଇ ସେମିତି କାହାକୁ କାହାକୁ ମିଶିକି ହେଇଥିବ। ତାପରେ ଦୀର୍ଘ ଉ। ଓକେ, ଏମାନେ ସବୁ ଗୋଟିଏ ବର୍ଣ୍ଣ ହେଲେ ମଧ୍ୟ ଦୁଇଟି ବର୍ଣ୍ଣର ସମ୍ମିଶ୍ରଣରେ ସୃଷ୍ଟି ହେଇଛନ୍ତି। ଓକେ, ଅ ତ ଅ ସ୍ୱତନ୍ତ୍ର, ତା ସହିତ ଆଉ କେହି ମିଶି ନାହାନ୍ତି, ଅ ଏକୁଟିଆ। ଏବେ ଆ ସହିତ ତାହେଲେ କ'ଣ ମିଶିଥିବ? ଆମେ କେବଳ ବର୍ଣ୍ଣରେ ଯଦି ଦେଖିବା, ଆ କେମିତି ଗଠିତ ହେଇଥାଏ? 1 ନମ୍ବର ପଏଣ୍ଟ, ଅ ସହିତ ଅ ମିଶିଲେ ବି ଆ ହୁଏ, ଅ ସହିତ ଆ ମିଶିଲେ ବି ଆ। ମାନେ ଏଇ ପ୍ରଥମ ଦୁଇଟିକୁ ଦେଖିବା, ଏଇ ଅ ସହିତ ଅ ମିଶିବ, ଆ ହବ, ଆ ସହିତ ଆ ମିଶିବ ବି ଆ ହବ, ଏବଂ ଓ ସହିତ ଆ ମିଶିଲେ ବି ଆ, ଆ ସହିତ ଅ ମିଶିଲେ ବି ଆ। ତାହେଲେ ଚାରିଟି। ଯଦି ଆମେ ଫାଷ୍ଟ ଆରେ ଦେଖିବା, ଅ ଆ ସହିତ ହିଁ ତାର ସମ୍ପର୍କ। ଅ ସହିତ ଅ ମିଶିବ, ଆ ସହିତ ଆ ମିଶିବ, ନହେଲେ ଅ ସହିତ ଆ ମିଶିବ, ଆ ସହିତ ଅ ମିଶିବ। ଏଇ ଚାରୋଟି କନସେପ୍ଟ ମନେ ରଖିବେ, ଆ ଏଇ ଚାରୋଟି ଦ୍ୱାରା ସୃଷ୍ଟି ହେଇଥାଏ। ତାହେଲେ ତାକୁ ନେଇକିରି ଆମେ ବନେଇ ପାରିବା ଗୋଟିଏ ବର୍ଣ୍ଣ ମାନେ କ'ଣ? ସନ୍ଧି ବନେଇବା। ଦେଖନ୍ତୁ, ଯେମିତି ଏକ୍ଜାମ୍ପଲ, ଗ୍ରାମ ଯୁକ୍ତ ଅଞ୍ଚଳ, ଗ୍ରାମାଞ୍ଚଳ। ଓକେ, ତାର ଦେଖିବା, ପ୍ରଥମ ପଦର ଶେଷ ବର୍ଣ୍ଣ ଅଛି ମ। ମ ମଟା କେମିତି ହେଇଛି? ମ ଲାଷ୍ଟକୁ ଅ ପ୍ରୋନାଉନ୍ସିଏସନ ହେଉଛି, ମ ପ୍ଲସ୍ ଅ, ମ। ଓକେ, ମାନେ ଲାଷ୍ଟଟା ଅ ଏବଂ ଅଞ୍ଚଳ ମଧ୍ୟ ଅ। ତାହେଲେ ଅ ସହିତ ଅ ମିଶିଲା, ଆ ହେଇଗଲା। ତେଣୁ ଗ୍ରାମାଞ୍ଚଳ ହେଲା, ଗ୍ରାମଞ୍ଚଳ ନୁହେଁ। ଓକେ, ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା, ସିଂହ ପ୍ଲସ୍ ଆସନ। ଏଟା ଅ ପ୍ଲସ୍ ଆର ଏକ୍ଜାମ୍ପଲ। ସିଂହ ପ୍ଲସ୍ ଆସନ। ସିଂହରେ ଅ ଅଛି, ଆସନରେ ଆ ଅଛି। ତାହେଲେ ଅ ସହିତ ଆ ମିଶିକି ଆ ହେଲା, ସିଂହାସନ ହେଇଗଲା, ସିଂହସନ ନୁହେଁ। ଓକେ, ତାହେଲେ ସେଇଭଳି ଆପଣଙ୍କର କେବଳ କାମ ଏଇ ଆ କାହାକୁ କାହାକୁ ନେଇକି, ଆର ଏଇ ଚାରୋଟି ପଏଣ୍ଟ ମନେ ରଖିବେ, କାହାକୁ କାହାକୁ ନେଇକି ଆ ହେଲା। ଓକେ, ତାହେଲେ ଏଇ ଯେଉଁ ସ୍ୱରବର୍ଣ୍ଣର ଆମେ ଆ ପଢ଼ିଦେଲେ, ଅ କାହାକୁ ନେଇକି ହଉନି, ଅ ମନେ ରଖିବା ଦରକାର ନାହିଁ, କିନ୍ତୁ ଅକୁ ମିଶେଇକି ଆମେ ଆ କରୁଛେ, ଆ ଗଲା। ଏବେ ସେମିତି ଦୀର୍ଘଇ ଦେଖିବା। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଦୀର୍ଘଇ। ଦୀର୍ଘଇ କାହାକୁ କାହାକୁ ନେଇକି ହେଇଛି? ଯେମିତି ଅ ଆଉ ଆ ସାଙ୍ଗ ଥିଲେ, ଦୁଇ ସାଙ୍ଗ, ତାଙ୍କ ତାଙ୍କ ଭିତରେ ହିଁ ସବୁ ହେଇଗଲା। ସେମିତି ଇ ଇ ମଧ୍ୟ ସେ ତାଙ୍କ ମଧ୍ୟରେ ହିଁ ସମ୍ପର୍କ ଅଛି। ଇ ହର୍ଷେଇ ସହିତ ଦୀର୍ଘଇର ସମ୍ପର୍କ ଅଛି, ଦି ଭଉଣୀ ହେଲା। ଅ ଆ ଯେମିତି ଦି ଭାଇ ଥିଲେ, ହର୍ଷେଇ ଦୀର୍ଘଇ ଦି ଭଉଣୀ ହେଲା, ତାହେଲେ ସେମାନେ ମଧ୍ୟ ହର୍ଷେଇ ସହିତ ହର୍ଷେଇ ମିଶିଲେ ବି ସେଇ ଦୀର୍ଘଇ ହେବ, ଦୀର୍ଘଇ ସହିତ ଦୀର୍ଘଇ ମିଶିଲେ ବି ଦୀର୍ଘଇ ହେବ, ହର୍ଷେଇ ସହିତ ଦୀର୍ଘଇ ମିଶି ପାରିବ, ଦୀର୍ଘଇ ସହିତ ହର୍ଷେଇ ମିଶି ପାରିବ। ତାହେଲେ ତାର ମଧ୍ୟ ଚାରୋଟି କନସେପ୍ଟ ଦେଖନ୍ତୁ ଲେଖି ଦିଆହେଇଛି। ଓକେ, କ'ଣ କ'ଣ ମିଶିକି ଦୀର୍ଘଇ ହେବ, ଆପଣଙ୍କର କାମ ସେଇ ଦୀର୍ଘଇ କାହାକୁ କାହାକୁ ନେଇକି ହେଉଛି ମନେ ରଖିବେ। ଓକେ, ତାହେଲେ ଗୋଟେ ଏକ୍ଜାମ୍ପଲ ଦେଖିବା, ଯତି ଯୁକ୍ତ ଇନ୍ଦ୍ର, ଯତୀନ୍ଦ୍ର। ଓକେ, ଯତି ଲାଷ୍ଟଟା ଆସୁଛି ହର୍ଷେଇକାର, ଲାଷ୍ଟରେ ହର୍ଷେଇ ଏବଂ ଇନ୍ଦ୍ରର ପ୍ରଥମଟି ମଧ୍ୟ ହର୍ଷଇ। ହର୍ଷଇ ହର୍ଷଇ ମିଶିଲା, କିନ୍ତୁ ଯେତେବେଳେ ଦେଖନ୍ତୁ ମିଶି ସାରିଲା ପରେ ଯତୀନ୍ଦ୍ରରେ ଦୀର୍ଘଇକାର ହେଇଗଲା, ତରେ ଦୀର୍ଘଇକାର ହେଲା। ହର୍ଷି ହର୍ଷେଇ ମିଶିଲା ପରେ ଦୀର୍ଘଇକାର ହେଉଛି। ବୁଝିହେଲା କନସେପ୍ଟ? ଓକେ, ସେମିତି ଆଉ ଗୋଟେ ଏକ୍ଜାମ୍ପଲ, ମୁନି ଯୁକ୍ତ ଈଶ୍ୱର। ଏଠି ହର୍ଷିକାର ସହିତ ଦୀର୍ଘଇକାରକୁ ମିଶା ହେଇଛି। ହର୍ଷଇକାର ଥିଲା ମୁନିରେ, ଈଶ୍ୱରରେ ଅଛି ଦୀର୍ଘଇକାର। ତାହେଲେ ମୁନି ଯୁକ୍ତ ଈଶ୍ୱର, ମୁନୀଶ୍ୱର। ଯେତେବେଳେ ସନ୍ଧି ପଦ ହେଇଯାଉଛି, ସେଥିରେ ଦୀର୍ଘଇକାର ଆସିଗଲା। ଓକେ, ତାହେଲେ ଦି ଭାଇ ଗଲେ, ଦି ଭଉଣୀ ଗଲେ। ସେମିତି ଦୀର୍ଘଉକାର ଦେଖିବେ। ଓକେ, ଉ ଉର ଏବେ ବଡ଼ ବାପା ସାନ ବାପା ଆସିଗଲେ, ଉ ଆଉ ଉ। ଓକେ, ତାହେଲେ ଦୀର୍ଘଉକାର କେମିତି କେମିତି ହେଉଛି ଦେଖିବା। ଦେଖନ୍ତୁ, ଅ ଆ ଭିତରୁ ଆ କେମିତି ବନୁଥିଲା ଦେଖିଲେ, ହର୍ଷଇ ଦୀର୍ଘଇ ଭିତରୁ ଦୀର୍ଘଇ କେମିତି ବନୁଛି ଦେଖିଲେ, ଏବଂ ହର୍ଷଉ ଦୀର୍ଘ ଭିତରୁ ଦୀର୍ଘ କେମିତି ବନୁଛି ଦେଖିବା। ଦୀର୍ଘ ଉ ମାନେ ଯେଉଁମାନେ ବଡ଼ ଭାଇ, ଦି ଭଉଣୀ ଭିତରୁ ଇଏ ବଡ଼, ଦୀର୍ଘଇ ବଡ଼, ତେଣୁ ସିଏ କେମିତି ସୃଷ୍ଟି ହେଉଛି ଦେଖିଲେ। ଦୁଇ ଭାଇ ଭିତରୁ ଆ ବଡ଼, ଆ କେମିତି ସୃଷ୍ଟି ହେଉଛି ଦେଖିଲେ। ସାନ ବିଷୟରେ ଦେଖୁନେ। ଓକେ, ବଡ଼ର ପ୍ରଥମାଷ୍ଟମୀ ହେଇଥାଏ, ତେଣୁ ବଡ଼କୁ ବେଶୀ ଇମ୍ପୋର୍ଟାନ୍ସ ଦିଆହେଉଛି। ଓକେ, ଉ ଭିତରେ ଦେଖିଲେ ସେମିତି ବଡ଼ ବାପା, ବଡ଼ ବାପା ବେଶୀ ରେସପେକ୍ଟ। ଓକେ, ଉ କେମିତି ହେଉଛି ଦେଖନ୍ତୁ। ଉ ସେମିତି ହର୍ଷଉ ହର୍ଷଉ ମିଶିଲେ ବି ଉ, ଏଇ ଦି ଜଣଙ୍କ ଭିତରେ ଦୀର୍ଘ ଦୀର୍ଘ ମିଶିଲେ ବି ଉ, ହର୍ଷଉ ସହିତ ଦୀର୍ଘ ମିଶିଲେ ବି ଦୀର୍ଘ ଏବଂ ଦୀର୍ଘ ସହିତ ହର୍ଷଉ ମିଶିଲେ ବି ଦୀର୍ଘ। ଓକେ, ତାହେଲେ ଏଇ ଦୀର୍ଘ ପାଇଁ ସେମିତି ଚାରିଟା ପଏଣ୍ଟ। ଏକ୍ଜାମ୍ପଲ ଦେଖିବା, ସୁଯୁକ୍ତ ଉକ୍ତି। ସୁରେ କୋଉ କୋଉ ଉ ଅଛି? ହର୍ଷଉକାର। ଉକ୍ତିରେ ବି ହର୍ଷଉକାର। ହର୍ଷଉକାର ହର୍ଷଉକାର ମିଶିଗଲେ ସୁକ୍ତିରେ ସରେ ଦୀର୍ଘ ଉକାର ହେଇଗଲା। ବୁଝିହେଲା ତ? ଏଠି ହର୍ଷୁକାର, ଏଠି ହର୍ଷୁକାର, ଯେତେବେଳେ ସନ୍ଧି ପଦ ହେଉଛି ଦୀର୍ଘ ଉକାର। ଓକେ, ଆଉ ଗୋଟେ ଏକ୍ଜାମ୍ପଲ, ସିନ୍ଧୁ ଯୁକ୍ତ ଉର୍ମି। ତାହେଲେ ଏଇଟା କାହାର ଏକ୍ଜାମ୍ପଲ? ହର୍ଷଉକାର ପ୍ଲସ୍ ଦୀର୍ଘଉକାର। ଏଠି ଆମର ଗୋଟେ ଥିବ, ଏଇଠି ହର୍ଷଉକାର ପ୍ଲସ୍ ଦୀର୍ଘଉକାର ମିଶିଲେ ବି କ'ଣ ହବ? ଦୀର୍ଘଉକାର ହବ। ତାହେଲେ ସିନ୍ଧୁର୍ମିରେ ଧରେ ଦୀର୍ଘଉକାର ହେଇଗଲା। ବୁଝିହେଲା? ଗଲେ ଏଇ ତିନି ଜଣ ଗଲେ ଫ୍ୟାମିଲିରେ। ଏବେ କିଏ ଆସିବେ? ଆଚ୍ଛା, ଏବେ ରୁ। ରୁ ବିଚରା ଏକୁଟିଆ।
ଓକେ, ରୁ ଏକୁଟିଆ, ତାର ନା ଭାଇ ନା ତାର ଭଉଣୀ ନା ତାର କିଏ ଅଛନ୍ତି। ଓକେ, ତାହେଲେ ସେ ବିଚରାର ଦେଖିବା ତା ସହିତ କିଏ କିଏ ମିଶୁଛନ୍ତି। ଓକେ, ତ ରୁଟା ମନେ ରଖିବେ, ରୁଟା ଯେତେବେଳକୁ ସନ୍ଧି ପଦ ହେଇଯାଉଛି, ତାକୁ ପଢ଼ିଲା ବେଳକୁ ଆମେ ଅର୍ ବୋଲି ପ୍ରୋନାଉନ୍ସିଏସନ୍ କରିଥାଉ। ଯେମିତିକି ସିନ୍ଧୁ ଆଉ ଉର୍ମି, ସିନ୍ଧୁର୍ମିରେ ଆମେ ଉ ହିଁ ପଢ଼ୁଛୁ। ପୂର୍ବରୁ ବି ଉ ଥିଲା, ସିନ୍ଧୁରେ ବି ଉ ପଢ଼ୁଥିଲେ, ଉର୍ମିରେ ଉ ଥିଲା, ସିନ୍ଧୁର୍ମିରେ ବି ଉ ଅଛି। କିନ୍ତୁ ରୁ ଏକୁଟିଆ, ତାର ତେଣୁ କିଛି ଗୋଟେ ଅଲଗା ନିୟମ ଥିବ। ତାହେଲେ ରୁଟାକୁ ଯେତେବେଳେ ସନ୍ଧି ପଦ କରିଦେଉଛେ, ତାକୁ ଅର୍ ବୋଲି ପଢ଼ିବା, ଆଉ ରୁ ହବନି ସେଥିରେ। ସିଏ ଚେଞ୍ଜ ହେଇଯାଉଛି, ତାର କ୍ୟାରେକ୍ଟର ଚେଞ୍ଜ କରୁଛି। ସେଇଥିପାଇଁ ତ ତାର କେହି ଫ୍ୟାମିଲି ମେମ୍ବର ନାହାନ୍ତି। ଓକେ, ସେଇଥିପାଇଁ ତା ସାଙ୍ଗେ କେହି ରହିବା ପସନ୍ଦ କରୁନାହାନ୍ତି। ସେ ଚେଞ୍ଜ କରିଦେଉଛି ନିଜକୁ। ହେଲା, ଯିଏ ଚେଞ୍ଜ ହେଇଯାଏ ତା ଉପରେ ଭରସା କରିହେବନି। ଓକେ, ତାହେଲେ ଦେଖନ୍ତୁ, ଅ ସହିତ ରୁ ମିଶିଲେ ଅର୍। ଏବେ ଆଚ୍ଛା, ରୁର ଯଦି କେହି ନାହାନ୍ତି, ରୁ କ'ଣ କହିବ ନା, ପ୍ଲିଜ୍ ମୋତେ ବହୁତ ଏକୁଟିଆ ଏକୁଟିଆ ଲାଗୁଛି, ମୋତେ କିଏ ଗୋଟେ ହେଲ୍ପ କର, ମୋ ସହିତ କିଏ ଗୋଟେ ମିଶ। ତାହେଲେ ଯିଏ ପ୍ରଥମେ ଥିଲା, ପ୍ରଥମ ସ୍ୱରବର୍ଣ୍ଣ ଅ କହିଲା, ହଉ ଠିକ୍ ଅଛି ଭାଇ, ମୁଁ ଆପଣଙ୍କ ସହିତ ମିଶି ଯାଉଛି। ଓକେ, ତାହେଲେ ଉ ଏ ଯେଉଁ ରୁ ସହିତ ପ୍ରଥମ ବର୍ଣ୍ଣଟି ହିଁ ମିଶିଛି। ଦେଖନ୍ତୁ, ଅ ପ୍ଲସ୍ ରୁ, ଅ ସହିତ ରୁ ମିଶିଲେ ତାକୁ ଆମେ ଅର୍ ବୋଲି କହୁ ଏବଂ ଆ ସହିତ ରୁ ମିଶିଲେ ସେଇଟା ବି ଅର୍ ହୁଏ। ତାପରେ ଅ କହିଲା, ମୁଁ ଏକୁଟିଆ ମିଶି ପାରିବିନି, ମୋର ଆଉ ଗୋଟିଏ ଭଉଣୀ ଅଛି, ଆମେ ଦି ଜଣ ବହୁତ ଦି ଜଣଙ୍କୁ ଭଲ ପାଉ, ତେଣୁ ମୁଁ ଯଦି ଯାଇକି ରୁ ସହିତ ମିଶିବି, ମୋ ଭଉଣୀ ଆ ମନ ଦୁଃଖ କରିବ। ତାହେଲେ ଆମେ ଦି ଜଣ ସହିତ ଯାଇକି ବେଳେବେଳେ ଆପଣଙ୍କ ସହିତ ଟିକେ ମିଳାମିଶା କରିଦେବୁ। ଓକେ, ତାହେଲେ ଯେତେବେଳେ ଅ ମିଶି ଯାଉଛି ରୁ ସହିତ, ଅର୍ ହେଉଛି। ଆ ଯଦି ରୁ ସହିତ ମିଶୁଛି ବି ଅର୍ ହେଉଛି। ବୁଝିହେଲା? ତାହେଲେ ରୁ ଚେଞ୍ଜ ହେଇକି ଅର୍ ହେଉଛି, ତା ସହିତ ଅ ଏବଂ ଆ ମିଶୁଛନ୍ତି। ତାହେଲେ ଅର୍ କେମିତି ହେଉଛି, ଏକ୍ଜାମ୍ପଲ ଦେଖିବା। ଦେବଯୁକ୍ତ ଋଷି ଦେବର୍ଷି। ଓକେ, ଦେବଯୁକ୍ତ ଋଷି ଦେବର୍ଷି। ଦେବରେ ଲାଷ୍ଟରେ ବ ମାନେ ଅ ଅଛି, ତାପରେ ଅ ସହିତ ରୁ ମିଶିଲା। ଆଉ ଗୋଟିଏ ଏଠି ଧ୍ୟାନ ଦେବେ, ସେ ନିୟମଟି ଲେଖା ହେଇନି। ଯେତେବେଳେ ରୁଟି ଅର୍ ହେଇଯାଉଛି ଏବଂ ସେଇ ପଦର ଲାଷ୍ଟରେ ରେଫ୍ ୟୁଜ୍ କରାଯାଏ, ରେଫ୍। ଯେମିତି ଦେବର୍ଷିରେ ଦେଖନ୍ତୁ, ସରେ ରେଫ୍ ଲାଗିଛି, ସରେ ରେଫ୍ ଲାଗିକି ଦେବଯୁକ୍ତ ଋଷି ଦେବର୍ଷି ହେଲା। ତାହେଲେ ର ଦୁଇଟି ନିୟମ। ର କେହି ଭାଇ ଭଉଣୀ ନାହାନ୍ତି, ର ଯେତେବେଳେ ଚେଞ୍ଜ ହେଉଛି ଅର୍ ହେଇଯାଉଛି, ଗୋଟିଏ ନିୟମ। ଏବଂ କ'ଣ ହବ ନା, ଯେତେବେଳେ ଆମେ ସନ୍ଧି ପଦଟିକୁ ବନେଇ ଦଉଛେ, ଲାଷ୍ଟ ବେଳକୁ ଗୋଟିଏ ରେଫ୍ ୟୁଜ୍ ହେଉଛି। ଦେବଯୁକ୍ତ ଋଷି ଦେବର୍ଷି, ରାଜାଯୁକ୍ତ ଋଷି ରାଜର୍ଷି। ଓକେ, ତାହେଲେ ଇଏ ଗଲା ରୁ ପର୍ଯ୍ୟନ୍ତ ଗଲେ। ରୁ ପରେ କିଏ ଆସୁଛି? ସ୍ୱରବର୍ଣ୍ଣରେ ଏ ଆସୁଛି। ତାହେଲେ ଏ ପୁଣି କାହାକୁ କାହାକୁ ନେଇକି ଗଠିତ ଦେଖିବା। ଏ କୁଆଡ଼େ ଗଲା? 5 ନମ୍ବର ଏ। ଦେଖନ୍ତୁ, ଏରେ ମଧ୍ୟ ସେମିତି ଚାରିଟା ପଏଣ୍ଟ ମନେ ରଖିବାକୁ ଆପଣଙ୍କୁ ପଡ଼ିବ। କ'ଣ କ'ଣ? ଏ ମଧ୍ୟ ଏ ଐ ଯଦିଓ ଅଛନ୍ତି। ଆଚ୍ଛା ଦେଖନ୍ତୁ, ଆମେ ଯେତେବେଳେ ପଢ଼ୁଥିଲେ ଅ କୁ ଆମେ ପଢ଼ୁନଥିଲେ, ବଡ଼ ଭାଇକୁ ପଢ଼ୁଥିଲେ। ଆ କେମିତି ହେଉଛି ଦେଖିଲେ, ଦୀର୍ଘଇକାର କେମିତି ହେଉଛି ଦେଖିଲେ, ହର୍ଷଇକାର ଦେଖିନଥିଲେ, ଦୀର୍ଘଉକାର ଦେଖିଲେ, ସବୁବେଳେ ବଡ଼ ଭାଇକୁ ଦେଖୁଛେ। ସେମିତି ଆମେ ପ୍ରଥମେ ଯଦି ଐକୁ ଦେଖିବା, ଓକେ, ଐ କେମିତି ହେଇଛି ଦେଖନ୍ତୁ ନା, ଅ ପ୍ଲସ୍ ଏ। ସବୁବେଳେ ଯେତେବେଳେ ଦି ଜଣ ଥିଲେ, ସେଇ ଦି ଜଣ ଦି ଜଣଙ୍କୁ ମିଶିକି ହଉଥିଲେ, କିନ୍ତୁ ଏବେଠୁ ଚେଞ୍ଜେସ୍ ଆରମ୍ଭ ହେଲା। ଏ ଐ କେମିତି ହଉଛି ନା, ଅ ସହିତ ମିଶୁଛି। ଅ ସହିତ ଏ ମିଶିଲେ, ଅ ସହିତ ଏ ମିଶିଲେ ଐ ହଉଛି। ତାହେଲେ ରୁ ପାଖରୁ ଆରମ୍ଭ ହେଲା ଅଲଗା ସ୍ୱରବର୍ଣ୍ଣ ସହିତ ମିଶିବା। ୟା ପୂର୍ବରୁ ଏମାନେ ଠିକ ଠିକ ଥିଲେ, ଭାଇ ଭାଇ, ଭଉଣୀ ଭଉଣୀ, ବାପା ବଡ଼ ବାପା। ଓକେ, ଯେତେବେଳକୁ ରୁ ଆସୁଛି, ସିଏ ଅ ଆଉ ଆ ସହିତ ମିଶିଲା ଏବଂ ଏ ବି କ'ଣ କରିବ? ଅ ଆ ସହିତ ମିଶିବ। ଦେଖନ୍ତୁ, ଏଟା କୁଆଡ଼େ ଗଲା? ଏ ଅ ସହିତ ଇ ମିଶିଲା। ଇଏ ତ ଅ ସହିତ ଇ କୁ ମିଶେଇ ଦେଲା। ଓକେ, ରୁ କେବଳ ଅ ଆଉ ଆ କୁ ନେଇକି ହେଇଥିବା ବେଳେ ଏ ରେ ଅ ଏବଂ ହର୍ଷଇକାର ଆସୁଛି। ଅ ଏବଂ ହର୍ଷଇକାର ଏବଂ ଆଉ କ'ଣ କ'ଣ ଦେଖିବା? ଆ ଏବଂ ଦୀର୍ଘଇକାର। ତାହେଲେ ଏ କ'ଣ କହିଲା ନା, ଏ କହିଲା, ଆରେ ରୁ, ତୁ କ'ଣ ଯାଇକି ଅ ଆ ସହିତ ମିଶିଲୁଣି? ତାହେଲେ ମୁଁ କ'ଣ କରିବି? ଏ କହୁଛି, ମୁଁ କ'ଣ କହିବି ନା, ମୁଁ କେବଳ ଅ ଆ ସହିତ ମିଶିବିନି, ମୁଁ ଅ ଆ ହର୍ଷେଇ ଦୀର୍ଘେଇ ସହିତ ବି ମିଶିବି। ଯା, ମୁଁ ତୋଠୁ ବଡ଼। ଓକେ, ଏଇଟା କିଏ କହୁଛି? ଏ କହୁଛି। ରୁ ଯେତେବେଳେ ଖାଲି ଏଇ ଦି ଜଣଙ୍କ ସାଙ୍ଗେ ମିଶୁଥିଲା, ଏବେ ଏ କ'ଣ କଲା? ଅ ଆ ହର୍ଷେଇ ଦୀର୍ଘେଇ ଚାରି ଜଣଙ୍କ ସହିତ ମିଶିଲା। ଏ ଦେଖିବା, ଅ ସହିତ ହର୍ଷେଇ ମିଶିଲା, ଅ ସହିତ ଦୀର୍ଘେଇ ମିଶିଲେ ବି ଏ, ଆ ସହିତ ହର୍ଷେଇ ମିଶିବ କିମ୍ବା ଆ ସହିତ ଦୀର୍ଘେଇ ମିଶିଲେ ବି ଏ ହେଲା। ବୁଝିହେଲା ଏ କାହା କାହା ସହିତ ମିଶିକି ହେଲା? ଏବେ ଏ ର ଗୋଟେ ଏକ୍ଜାମ୍ପଲ ଦେଖିବା। ଶୁଭ ଯୁକ୍ତ ଇଚ୍ଛା ଶୁଭେଚ୍ଛା। ମାନେ ଶୁଭରେ ଅ ଅଛି, ଇଚ୍ଛାରେ ଇ ଅଛି, ଅ ସହିତ ଇ ମିଶିକି ଏ ହେଇଗଲା। ଓକେ, ସେମିତି ଆଉ ଗୋଟେ ଏକ୍ଜାମ୍ପଲ, ଗଣଯୁକ୍ତ ଈଶ ଗଣେଶ। ଗଣରେ ଅ ଅଛି, ଈଶରେ ଦୀର୍ଘଇ ଅଛି। ଏବେ ଅ ସହିତ ଦୀର୍ଘଇ ମିଶିଲା, କ'ଣ ହେଲା? ଏ ହେଇଗଲା, ଗଣେଶ। ବୁଝିହେଲା? ଏ ଗଲା। ଏବେ ଆମେ ଐ ଦେଖିବା। ଐ ସେମିତି, କିନ୍ତୁ ଐ କ'ଣ କରିବ ନା, ଐ ସହିତ କେବଳ ଅ ଏବଂ ଐ ସହିତ ଏ ମିଶିବ। ଓକେ, ଐ ସହିତ ଏ ମିଶିବ। ଯେହେତୁ ଯାହା ଯେତେ ଭୁଲ କଲେ ବି ଇଏ ସାନ ଭାଇ, ତ ଐ ସହିତ ଏ ମିଶିକି ହେବ ଏବଂ ଏ ସହିତ ଓ ମିଶିଛି ଏଠି। ମନେ ରଖିବେ, ଐରେ ଏ ମିଶିଛି ଆଉ ଐରେ ଓ ବି ମିଶିଛି। ଅ ଯୁକ୍ତ ଏ ଐ ହୁଏ, ଅ ଯୁକ୍ତ ଐ ବି ଐ ହୁଏ, ଆ ଯୁକ୍ତ ଏ ବି ଐ, ଆ ଯୁକ୍ତ ଐ ବି ଐ। ଏଇ ନିୟମ ଗୁଡ଼ିକୁ ଆପଣଙ୍କୁ ମନେ ରଖିବାକୁ ହିଁ ପଡ଼ିବ। ତାର ଆଉ ବୁଝିବାର କ'ଣ, ବୁଝେଇ ତ ଦେଲି, ତାର ଆଉ କିଛି ସର୍ଟ ଟ୍ରିକ୍ ନାହିଁ। ମୁଁ ଅତି ସର୍ଟ କରିକି ହିଁ ଆପଣଙ୍କୁ ବତେଇଛି। ଓକେ, ତ ଇଏ ଥିଲା ଐ ପର୍ଯ୍ୟନ୍ତ। ଏବେ ଓରେ ଦେଖିବା। ଓ ଔ ଦି ଜଣ ରହିଲେ। ଓରେ ସେମିତି ଅ ସହିତ ଉ ମିଶିବ। ଓକେ, ଏମାନେ ଏ ଐ ପର୍ଯ୍ୟନ୍ତ, ଏମାନେ ଇ ପର୍ଯ୍ୟନ୍ତ ପୁଣି ଗଲେ, ଇ ପର୍ଯ୍ୟନ୍ତ ମିଶିଥିଲେ। ଏବେ ଅ ଔ ଆସିଲେ, ଏମାନେ କାହା ସହିତ ମିଶିବେ ନା ଉ ସହିତ ମିଶିଯିବେ। ଅ ଔ କାହା ସହିତ ମିଶିବେ? ଉ। ଏମାନେ ଦି ଜଣ ଏକୁଟିଆ ରହିଗଲେ ନା। ଅ ଔ କହିବେ, ଆରେ ତମେ ତ ଆଉ ସେମାନଙ୍କ ସହିତ ସବୁ ମିଶିଗଲ, ରୁ ତ ଅ ଆ ସହିତ ମିଶିଥିଲା, ଏ ଐ ତ ଅ ଆ ହର୍ଷେଇ ଦୀର୍ଘେଇ ସମସ୍ତଙ୍କ ସାଙ୍ଗେ ମିଶିଲା, ଇଏ ଏବେ କହିବ ହର୍ଷଉ ଦୀର୍ଘ ଏକୁଟିଆ ହେଇଗଲେ, ତାଙ୍କୁ ମୁଁ ମିଶେଇ ନଉଛି। ଓକେ, ତାହେଲେ ଅ ଔରେ ଆମେ ଦେଖିବା, ଅ ସହିତ ଉ ମିଶୁଛି, ଅ ସହିତ ଦୀର୍ଘ ଉ ବି ମିଶୁଛି। ସେମିତି ଆ ସହିତ ହର୍ଷଉ ମିଶୁଛି, ଆ ସହିତ ଦୀର୍ଘ ଉ ମିଶୁଛି। ତାହେଲେ ଏଇ ଅ ଆ ସହିତ ହର୍ଷଉ ଦୀର୍ଘ ଉ ମିଶିକି ଅ ଏବଂ ଔ ମଧ୍ୟ ସେୟା, ଔରେ ମଧ୍ୟ ସେୟା। ଦେଖନ୍ତୁ, ଅ ସହିତ ଓ ମିଶିଲା, ଅ ସହିତ ଔ ମିଶିଲା, ଆ ସହିତ ଓ ମିଶିଲା, ଆ ସହିତ ଔ ମିଶିଲା। ଠିକ ଅଛି? କିଏ କାହା ସହିତ ମିଶିକି ହେଉଛନ୍ତି ସେଇଟା ମନେ ରଖିବେ, ବାରମ୍ବାର ଖାତାରେ ଲେଖିବେ, ନ ଦେଖିକି ଲେଖିବେ। ପ୍ରଥମେ ଦୁଇ ଭାଇ ଦୁଇ ଭଉଣୀ ବିଷୟରେ ଲେଖିଦେଲେ ନ ଦେଖିକି, ପୁଣି ମନେ ନ ପଡ଼ିଲେ ପୁଣି ଟିକେ ଦେଖିଦେବେ, ପୁଣି ଏମାନଙ୍କର କନସେପ୍ଟ ଲେଖିବେ, ପୁଣି ମନେ ନ ପଡ଼ିଲେ ଦେଖିଦେବେ, ଲେଖିବେ। ଯେ ପର୍ଯ୍ୟନ୍ତ ପୁରାଟା ନ ଦେଖିକି ଆପଣ ଲେଖି ନ ପାରୁଛନ୍ତି, ସେତିକି ଥର ଲେଖିଥିବେ। ଆରେ ସ୍ୱରବର୍ଣ୍ଣ 11ଟା ଅଛି, ହେଇପାରେ ଆପଣଙ୍କୁ 11 ଥର ଲେଖିଲା ପରେ ମନେ ରହିବ ତାର ସବୁ କନସେପ୍ଟ, କିଛି ଅସୁବିଧା ନାହିଁ। 11 ଥର ହଉ କି 50 ଥର ହଉ, ଲେଖିବାର ଅଛି, ମନେ ରଖିବାର ଅଛି। ଓକେ, ନେକ୍ସଟ ଅ ଔ ପର୍ଯ୍ୟନ୍ତ ଆମେ ଗଲେ, ତାର ଏକ୍ଜାମ୍ପଲ ଦେଖିନେବେ, ବହୁତ ସାରା ଅଛି। ବନଯୁକ୍ତ ଔଷଧି ବନୌଷଧି। ତାହେଲେ ଏକ୍ଜାମ୍ପଲ ସହିତ କିଛି କଥା ନାହିଁ, ଏକ୍ଜାମ୍ପଲ କୋଉଠି ବି ଆସିପାରେ। ଆମର ମନେ ରଖିବାର ଅଛି ଏତିକି କନସେପ୍ଟ। କୋଶ୍ଚେନ୍ କୋଉଠୁ ବି ସିଏ ଦେଇଦେବ, ବନୌଷଧି ହଉ ବା ହିତୈଷଧି ହଉ ବା ଜଳୌଘ ହଉ, ସେତେବେଳକୁ ଏଇ କନସେପ୍ଟକୁ ହିଁ ଆମକୁ ମନେ ପକେଇବାକୁ ପଡ଼ିବ ଯେ ଇଏ କୋଉ ରୁଲ୍ ଭିତରୁ ଆସୁଛି। ଠିକ ଅଛି? ନେକ୍ସଟ, ଏତିକିରେ ଆମର ସବୁ ସରିଗଲା। ଯଦିଓ ସ୍ୱରବର୍ଣ୍ଣ 11ଟା, କିନ୍ତୁ 8ଟାର ହିଁ ଆମେ ଏଠି ଦେଖିଲେ ସ୍ୱର ସନ୍ଧି ହେଉଛି, ଆଉ ଅଲଗା ମାନେ ମିଶିକି ହେଉଛନ୍ତି। ଯେମିତି ଅର କିମ୍ବା ହର୍ଷେଇ କିମ୍ବା ହର୍ଷଉର ଆମେ କୌଣସି ଅଲଗା କନସେପ୍ଟ ଦେଖିଲେନି, କିନ୍ତୁ ଦୀର୍ଘ ସହିତ ହିଁ ହର୍ଷଉ ମିଶିକି ଅଛି, ଆ ସହିତ ଅ ମିଶିକି ଅଛି। ଏମିତି 11ଟା ସହିତ ସ୍ୱରବର୍ଣ୍ଣ ପ୍ରତ୍ୟେକ ସହିତ ପ୍ରତ୍ୟେକ ମିଶିକି ସ୍ୱର ସନ୍ଧି ଗଠନ କରୁଛନ୍ତି। ଓକେ, ତା ବାଦ ଆଉ କିଛି ପଏଣ୍ଟ ଅଛି। ଦେଖନ୍ତୁ, ଗୋଟିଏ ଓ ହେଉଛି, ସେଇ ସ୍ୱର ଧ୍ୱନି ଗୋଟେ ଉତ୍ପନ୍ନ ହେଉଛି। ତେଣୁ ଇଏ କ'ଣ ହେଉଛି? ଇଏ ମଧ୍ୟ ସେ ସ୍ୱରବର୍ଣ୍ଣମାନଙ୍କ ମଧ୍ୟରୁ କାହାକୁ ନା କାହାକୁ ନେଇକି ଗଠିତ ହେଉଛି। ଅୟ, ଅୟ ବା ଆୟ ଆଉ ଗୋଟିଏ ଜିନିଷ, ସିଏ ମଧ୍ୟ ସେ ସ୍ୱର ଧ୍ୱନିକୁ, ସ୍ୱର ବର୍ଣ୍ଣକୁ ନେଇକି ସଂଯୁକ୍ତ ହେଇଛି। ଏବଂ ଅବ୍ ବା ଆବ୍, ଏଇ ଦୁଇଟା ମଧ୍ୟ କ'ଣ ହୁଏ ନା ସେଇ ସ୍ୱର ବର୍ଣ୍ଣମାନଙ୍କୁ ନେଇକି ତିଆରି ହେଉଛନ୍ତି। ଯଦି ଓ ଏଇ ତିନିଟା ସ୍ୱର ବର୍ଣ୍ଣ ନୁହେଁ, କିନ୍ତୁ ସ୍ୱର ବର୍ଣ୍ଣମାନଙ୍କ ମିଳନରେ ସୃଷ୍ଟି ହେଉଥିବାରୁ ଆମେ ସ୍ୱର ସନ୍ଧିରେ ତାକୁ ପଢ଼ୁଛେ। ଓକେ, ଦେଖିବା ତାହେଲେ ଏଇ ଓର ଗଠନ କେମିତି ହେଇଛି। ଓ ହେଉଛି ଇ ପ୍ଲସ୍ ଅ। ଓକେ, ଇ ପ୍ଲସ୍ ଅ ହେଲେ ଓ, ଇ ପ୍ଲସ୍ ଆ ହେଲେ ୟା, ଇ ପ୍ଲସ୍ ଅ ହେଲେ ସେଇ ଓ। ଏବଂ ଆଚ୍ଛା, ଏଇଟା ୟ, ଆକ୍ଚୁଆଲି ଏଇଟା ୟ, ଆଉ ଗୋଟେ ଓ ଅଛି ଏଇଠି। ଆମେ ୟ ବି ଲେଖିବାର ଥିଲା, ଆଉ ଗୋଟେ ଏଇଠି ଆଡ଼୍ କରିଦେବା। ୟ ଏଠି ଅଛି। ଓକେ, ଏଠି ଆଉ ଗୋଟେ ୟ ଅଛି। ୟଟା କାହାକୁ କାହାକୁ ନେଇକି ହେଇଛି? ଏଇ ୟଟା ଇ ଆଉ ଅ ହେଲେ ୟ, ଇ ଆଉ ଆ ହେଲେ ୟା, ଇ ଆଉ ଉ ହେଲେ you. Okay, ତା ମାନେ ଇ ବା ଉ, ହର୍ଷଇ ବା ଦୀର୍ଘେଇ ସହିତ କ'ଣ ହେଉଛି? ଅ ବା ଆ ମିଶିକି ୟ ସୃଷ୍ଟି ହେଉଛି। ଇ ସହିତ ଅ ମିଶିଲେ ୟ, ଇ ସହିତ ଆ ହେଲେ ୟା, ଇ ସହିତ ଉ ହେଲେ you. Okay, ତାହେଲେ ଇଏ ଥିଲା ୟର କନସେପ୍ଟ। ଏକ୍ଜାମ୍ପଲ ଦେଖନ୍ତୁ, ପ୍ରତିଯୁକ୍ତ ଅହ ପ୍ରତ୍ୟହ, ମାନେ ପ୍ରତି ଇ ଥିଲା, ଅହ ଅ ଥିଲା, ଇ ଆଉ ଅ ମିଶିଲେ ୟ ହେଇଗଲା, ପ୍ରତ୍ୟହ। ଓକେ, ନେକ୍ସଟ ଦେଖିବା ଏଇ ଓ। ଓ ସେମିତି କ'ଣ ହେଲା? ଦୁଇଟି ସ୍ୱରବର୍ଣ୍ଣକୁ ନେଇକି ହେଲା। ଉ ସହିତ ଅ ମିଶିବ କିମ୍ବା ଉ ସହିତ ଏ ମିଶିବ। ଏଇଠି ଗୋଟେ ଜିନିଷ ଧ୍ୟାନ ଦେବେ, କେବଳ ଉ ସହିତ ଅ ଆଉ ଏ ମିଶିଲେ ହେବ ନାହିଁ। ଉ ସହିତ ହର୍ଷଉ ବା ଦୀର୍ଘ ପରେ, ହର୍ଷଉ ବା ଦୀର୍ଘ ପରେ ଯେକୌଣସି ସ୍ୱରବର୍ଣ୍ଣକୁ ମିଶେଇ ପାରିବେ। ମନେ ରଖନ୍ତୁ, ଆଉ ଥରେ କହୁଛି, ହର୍ଷଉ ବା ଦୀର୍ଘ ପରେ ଯେକୌଣସି ସ୍ୱରବର୍ଣ୍ଣ ମିଶିବ, କିନ୍ତୁ ସେଇ ହର୍ଷଉ ବା ଦୀର୍ଘ ଆଉ ଥରେ ମିଶିବନି। ଯେମିତିକି ଉ ପ୍ଲସ୍ ଅ, ଉ ପ୍ଲସ୍ ଏ, କିନ୍ତୁ ଉ ପ୍ଲସ୍ ଉ ଆଉ ଥରେ ହେବନି। ଓକେ, ଉ ପ୍ଲସ୍ ଉ କୁ ଛାଡ଼ି ଦେଇକି ଏଇ ଉ ଦୁଇଟା ପରେ ଆଉ ଯେତିକି ସ୍ୱର ବର୍ଣ୍ଣ ମିଶିଲା, ତାଙ୍କୁ ମିଶେଇକି ଆମେ ଉ ଓ କରିପାରିବା। ଓ ସେଇଟା ହିଁ ଲେଖା ହେଇଛି, ଉ ଉ ପରେ ଯେକୌଣସି ସ୍ୱର ବର୍ଣ୍ଣ ମିଶିବ, କିନ୍ତୁ ଉ ବ୍ୟତୀତ ସେଇ ଦୁଇଟା ଆଉ ଥରେ ମିଶିବନି ସେକେଣ୍ଡ ଟାଇମ୍। ଓକେ, ବୁଝିହେଲା? ନେକ୍ସଟ ଅୟ ବା ଆୟ। ଅୟ କେମିତି ହୁଏ? ଏ ସହିତ ଅ ମିଶିଲେ ଅୟ, ଐ ସହିତ ଅ ମିଶିଲେ ବି ଅୟ। ଓକେ, ତାହେଲେ ଏ ଆଉ ଐ ପରେ ଯେକୌଣସି ସ୍ୱରବର୍ଣ୍ଣ ମିଶିକି କ'ଣ ହବ ନା ଅୟ ବା ଆୟ ହେଇପାରିବ। ତାହେଲେ ଏଥିରେ ବି ମନେ ରଖିବେ, ଏ ଆଉ ଐ ପରେ ଯେକୌଣସି ସ୍ୱରବର୍ଣ୍ଣ ମିଶିବ। ଓକେ, ତାପରେ ଅବରେ ମଧ୍ୟ କ'ଣ ନା ଅ ଆଉ ଓ ମିଶିଲେ ଅବ୍, ଔ ଆଉ ଅ ମିଶିଲେ ମଧ୍ୟ ଅବ୍, ମାନେ ଔ ଆଉ ଅ ମିଶିଲେ କ'ଣ? ଆବ୍। ତାହେଲେ ଅ ଆଉ ଅ ପରେ ଅନ୍ୟ ସ୍ୱରବର୍ଣ୍ଣ ନଥିଲେ, ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ତାହେଲେ ଏଠି ଦେଖିଲେ ହର୍ଷଉ ଦୀର୍ଘ ପରେ ଯେକୌଣସି ସ୍ୱରବର୍ଣ୍ଣ ମିଶୁଥିଲା, କିନ୍ତୁ ସେଇ ଦୁଇଟା ଆଉଥରେ ମିଶୁନଥିଲା, ହର୍ଷଉ କିମ୍ବା ଦୀର୍ଘ। ଅୟରେ ଦେଖିଲେ ଏ ଆଉ ଐ ପରେ ଯେକୌଣସି ସ୍ୱରବର୍ଣ୍ଣ ମିଶୁଛନ୍ତି, କିନ୍ତୁ ସେଇ ଦୁଇଟା ମିଶିବେନି। ପୁଣି ଅବରେ ଦେଖିଲେ ଓ ଔ ପରେ ଯେକୌଣସି ସ୍ୱରବର୍ଣ୍ଣ ମିଶିବ, କିନ୍ତୁ ସେଇ ଦୁଇଟା ପୁଣି ମିଶିବେନି। ତାହେଲେ ଦେଖିବା ହର୍ଷଉ ଦୀର୍ଘ, ଆମେ ଦେଖିଲେ ହର୍ଷଉ ଦୀର୍ଘ ପରେ ଯେକୌଣସି ସ୍ୱରବର୍ଣ୍ଣ ଏଠି ୟୁଜ୍ କରିହେବ, କିନ୍ତୁ ପୁଣି ହର୍ଷଉ ଦୀର୍ଘ ଆଉ ଥରେ ମିଶିବେନି, ତାକୁ ଓ କୁହାହେଉଛି, ଓ ସୃଷ୍ଟି ହେଉଛି। ସେମିତି ଅୟରେ ଦେଖିଲେ ଏ ଐ, ଏ ଐ ପରେ ଆଉ ଯେକୌଣସି ସ୍ୱରବର୍ଣ୍ଣ ଲାଗିବ, କିନ୍ତୁ ଏ ଐ ଆଉ ଥରେ ହେବନି। ସେମିତି ଅବ୍ ଆଉ ଆବରେ ମଧ୍ୟ କ'ଣ ହେଉଥିଲା? ଅ ଔ, ଏଇ ଅ ଔ ଦ୍ୱାରା ଆରମ୍ଭ ହେଉଥିଲା ଏବଂ ଆଉ ଯେକୌଣସି ସ୍ୱରବର୍ଣ୍ଣ ସହିତ ସେ ମିଶି ପାରୁଥିଲା। ଠିକ୍ ଅଛି, ଇଏ କେତୋଟି ଥିଲା? 12ଟା ପଏଣ୍ଟ। ସ୍ୱରବର୍ଣ୍ଣରେ ସ୍ୱରବର୍ଣ୍ଣକୁ ଆଠଟା ଆମେ ଦେଖିଲେ, ତାର ଆଠଟା ସ୍ୱରବର୍ଣ୍ଣକୁ ନେଇକିରି ସୃଷ୍ଟି ହେଉଛି, ଆଉ କିଛି ଅଲଗା ସ୍ୱରବର୍ଣ୍ଣକୁ ନେଇକି ସୃଷ୍ଟି ହେଉଛି। ଟୋଟାଲ 12ଟି ପଏଣ୍ଟ ଆମକୁ ଏଠି ମନେ ରଖିବାକୁ ପଡ଼ିବ ସ୍ୱରବର୍ଣ୍ଣରେ। ଏତିକିରେ ସ୍ୱରବର୍ଣ୍ଣ ଶେଷ।
ବୁଝିହେଲା? ତାହେଲେ ସ୍ୱରବର୍ଣ୍ଣ କେତେ ଇଜି ଥିଲା। କେବଳ ଏତିକି କନଫ୍ୟୁଜ୍ ଆପଣଙ୍କୁ ଲାଗୁଥିବ, ମୁଁ ଜାଣିପାରୁଛି ଯେ କ'ଣ ଅ ଆ ଆ ଅ କିଏ କାହା ସହିତ ମିଶିଲେ ହେଉଛି, ସେଇଟା ହିଁ ଟିକେ କନଫ୍ୟୁଜ୍ ସୃଷ୍ଟି କରେ ପ୍ରଥମ ଥରରେ। ଓକେ, କିନ୍ତୁ ମୁଁ ଯେମିତି କହିଲି, 10-12 ଥର ଯଦି ଲେଖିଦେବେ ନ ଦେଖିକି, କେବଳ ଏଇ ବକ୍ସ ଭିତରେ ଥିବା ୱାର୍ଡ଼ ଗୁଡ଼ା ହିଁ ମନେ ରଖିବେ, ଏକ୍ଜାମ୍ପଲ୍ ମନେ ରଖିବା ଦରକାର ନାହିଁ। ଏକ୍ଜାମ୍ପଲ୍ଟା କେବଳ ବୁଝିବା ପାଇଁ। ବକ୍ସ ଭିତରେ ଯେଉଁ ୱାର୍ଡ଼ ରହିଲା, ସବୁର ଚାରି ଚାରିଟା ମନେ ରଖିଦେବେ। ତାପରେ ଦୁନିଆର କେଉଁ ବି ସିଏ ପଦ ଦେଇଦେଉ, ଯଦି ସେ ସ୍ୱର ସନ୍ଧିର ହେଇଛି, ଆମେ ନିଶ୍ଚୟ ଭାବରେ କରିପାରିବା। ତାହେଲେ ଏତିକି କନସେପ୍ଟ ଆପଣ ଆଜି ମନେ ରଖନ୍ତୁ। ଆଜି ଭିତରେ କାଲି ମୁଁ ଆପଣଙ୍କ ପାଇଁ କେବଳ କୋଶ୍ଚିନ୍ ନେଇକି ଆସିବି। ଦେଖିବା ସେଇ 10-12ଟା କୋଶ୍ଚିନ୍ରୁ, ୟା ଭିତରୁ, ଏଇମାନଙ୍କ ଭିତରୁ ହିଁ ଆସିଥିବ, ଏଇ କନସେପ୍ଟ ଭିତରୁ, ସେଇ କୋଶ୍ଚିନ୍ରୁ ଆପଣ କେତେଟା ଠିକ୍ କରୁଛନ୍ତି, କେତେଟା ଭୁଲ କରୁଛନ୍ତି। ଆପଣ କରିବେନି, ମୁଁ ବି କରିବି, ମିଶିକି ସଲ୍ୟୁସନ୍ ବାହାର କରିବା। ତାହେଲେ କେମିତି ଲାଗିଲା ଏଇ କ୍ଲାସ୍ଟି? ଆଶା କରୁଛି ନିଶ୍ଚୟ ଭାବରେ ବହୁତ ଭଲ ଭାବରେ ବୁଝିପାରିଥିବେ। ତଥାପି ବି ଯଦି କିଛି ଡାଉଟ୍ ରହିଯାଇଥାଏ, ନିଶ୍ଚୟ ଭାବରେ କମେଣ୍ଟ ସେସନରେ ଲେଖିକି ଜଣେଇବେ। ଆଉ ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ପ୍ଲିଜ୍ ଗୋଟିଏ ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ, ଯାହାଦ୍ୱାରା ପଢ଼ିକି ମୋତେ ମଧ୍ୟ ମୋଟିଭେସନ୍ ମିଳିବ। ଆଜିର କ୍ଲାସ୍ ପାଇଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.